ଭିସୁଟ ଛାତ୍ରୀ ଚିନ୍ମୟୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ରାତିରେ ଚିନ୍ମୟୀ ବୁର୍ଲା ପାୱାର ଚ୍ୟାନେଲକୁ ଡେଇଁ ନିଖୋଜ ହୋଇଯାଇଥିବା ନେଇ ଖବର ଆସିଥିଲା। ରାତିରେ ଖୋଜାଖୋଜି ଚାଲିଥିଲେ ମଧ୍ୟ ପତ୍ତା ମିଳିନଥିଲା। 12 ଘଣ୍ଟା ପରେ ଆଜି ତାଙ୍କର ମୃତଦେହ ମିଳିଛି।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଜି ଚିନ୍ମୟୀ ସାହୁଙ୍କ ମୃତଦେହ ବୁର୍ଲା ପାୱାର ଚ୍ୟାନେଲରୁ ମିଳିବା ପରେ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି ବୋଲି କୋହଭରା କଣ୍ଠରେ ମା ଲବଙ୍ଗ ସାହୁ ଓ ଭଉଣୀ ତନ୍ମୟୀ ସାହୁ ଅଭିଯୋଗ କରିଛନ୍ତି। ଗତକାଲି ରାତି 9ଟାରେ ଝିଅଙ୍କ ସହ ଶେଷଥର କଥା ହେବା ବେଳେ କେହି ତାର ତଣ୍ଟି ଚିପୁଥିବା ପରି ଝିଅ ସ୍ୱର ବାରିଥିଲେ ମା। ପରେ ଯେତେ ଫୋନ୍ କଲେ ମଧ୍ୟ କେହି ରିସିଭ୍ କରିନଥିବା ଚିନ୍ମୟୀଙ୍କ ମା ଅଭିଯୋଗ କରିଛନ୍ତି। ମୃତଦେହ ପଞ୍ଚନାମା ସମୟରେ ଝିଅ ପିନ୍ଧିଥିବା ସୁନା ଚେନ୍ ବେକରେ ନଥିବା ବେଳେ ବେକରେ ଏକ କଳା ଦାଗ ରହିଥିବା ଦେଖିବାକୁ ମିଳିଛି। ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଚିନ୍ମୟୀଙ୍କ ସହ ପିସି ବ୍ରିଜ୍ରେ ଥିଲେ ବୋଲି କୁହାଯାଉଛି। ପ୍ରୀତିମାନ କିଛି ସହପାଠୀଙ୍କ ସହ ମିଶି ଚିନ୍ମୟୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ମୟୀଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଝିଅ ଫୋନ୍ କରିଥିଲା 6 ବଜେ, ମାମା ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା। ଆଉ ମୋତେ ଆସିଲା ପରେ ଘର ଚେଞ୍ଜ କର୍ମା ମାମା ବୋଲିକିରି କହିଲା ମୋତେ। ମୁଁ ତାକୁ 9ଟାରେ ଫୋନ୍
9:30ରେ ବି ଫୋନ୍ ଉଠେଇଛନ୍, 9:45ରେ ବି ଫୋନ୍ ଉଠେଇଛନ୍।
9ଟା 9:20ରେ, 9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା, ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ୍ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାରପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା।
ସେ ଯେ ପିଲା ତାଙ୍କ ସାଙ୍ଗରେ ଥିଲେ, ସେ ମାରିଛନ୍ତି କୋଇ?
ମୋତେ ତ 100% ସିଏ ଏକୁଟିଆ ନେଇଥିବ ସାର୍, ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ ଦେଖୁନାହାନ୍ତି।
ବେକରେ ଦାଗ ଅଛି ମୋ ଦିଦିଙ୍କର, ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ତେବେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ବୁର୍ଲା ଏସ୍ଡିପିଓ। ଘଟଣାସ୍ଥଳରୁ ପ୍ରୀତିମାନ ଦେଙ୍କ ବାଇକ୍ ଓ ମୃତ ଚିନ୍ମୟୀଙ୍କ ମୋବାଇଲ ଜବତ ହୋଇଛି। ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଥିବା କହିଛନ୍ତି ଏସ୍ଡିପିଓ।
କାଲିଠୁ ଆମେ ଅପରେସନ୍ ଆରମ୍ଭ କରିଥିଲୁ। ଆଜି ଫାୟାର ଟିମ୍ ଆମର ବାହାର ତାକୁ ବଡ଼ିଟା ରିକଭରି କରିଛନ୍ତି। ଆଉ ଯାହା ଜଣାପଡ଼ିଛି ସେଇ ଉକ୍ତ ଝିଅଟି ବୋଲି ଆମେ ତାର ବାପା ମାଆଙ୍କୁ ମଧ୍ୟ ଖବର ଦେଇଛୁ। ଆଉ ଥାନାରେ ସେମାନେ ଆନୁଷଙ୍ଗିକ ଭାବରେ ରିପୋର୍ଟ ଦେଇନାହାନ୍ତି। ସେ ଯାହା ଆଲିଗେସନ୍ ଆଣିବେ, ସେଇ ହିସାବରେ ରିପୋର୍ଟ ଅନୁସାରେ ତଦନ୍ତ ପୋଲିସ ଆରମ୍ଭ କରିବ।
ଗତକାଲି ଭିସୁଟର ସମାବର୍ତ୍ତନ ଉତ୍ସବ ଥିଲା। ଏଥିରେ ଯୋଗଦେଇ ଡିଗ୍ରୀ ଗ୍ରହଣ କରିଥିଲେ କଳାହାଣ୍ଡି ଏମ୍ ରାମପୁର ଥାନା ମଦନପୁର ଗାଁର ଚିନ୍ମୟୀ ପ୍ରିୟଦର୍ଶିନୀ। ହେଲେ ଗତକାଲି ରାତିରେ ସେ ପିସି ବ୍ରିଜ୍ରୁ ଡେଇଁ ପଡ଼ିଥିବା ଖବର ଆସିଥିଲା। ସେହି ସମୟରେ ତାଙ୍କ ସହ ସେଠାରେ ପ୍ରୀତିମାନ ବି ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମୃତ୍ୟୁ ଘଟଣାରେ ବୁର୍ଲା ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି। ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ଅନ୍ୟ ଜଣେ ସହପାଠୀଙ୍କ ନାଁରେ 302, 201 ଦଫାରେ ହତ୍ୟା ମାମଲା ରୁଜୁ ହୋଇଛି। ଏହାରି ଭିତରେ ଚିନ୍ମୟୀଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି।